ଆଉ ତୁ ଏଠି ଏ କାମରେ କିସ ପାଇଁ ଲାଗିଛୁ?
ଏଇଟାକୁ ମୁଁ କେନେ କହୁତେ ଘୁଷି ରହୁଛୁ। ଏଟାକୁ ସଫା କରିସାରିଲା ପରେ ଏଇଠି ଯେ ଖାଲ ହେଇଗଲା ନାଇଁ ନା, ହେଁ, ଗୋଲାପ ଗଛ ଗୋଟରେ ମାଟି ଆଣିକି ଦେମି।
ପାଇଁ?
ମାଟି ଆଣିକି ଦେଇ ସାରିଲା ପରେ ତାପରେ ଯାଇକି କିଛିଟା ଗଛ ଲଗେଇମି। ଗୋଲାପ ଗଛ ପାଖରେ ବାଇଗଣ ଗଛ ଲଗେଇମି, ଲଙ୍କା ଗଛ ଲଗେଇମି।
ଇସ୍, ଏତେ ବାଡ଼ି ପଡ଼ିଛି, ସେଗାର ନ ଲଗେଇକି ଏତିକି ଛୋଟିଆ ଜାଗାଟାରେ ଆସିକି ଲଗେଇତେ ଲାଗିଛି।
ଛୋଟିଆ ଗଛଟା ନୁହେଁ ଗୋ, ଏଇଟା ଯେହେତୁ ଭଲ ଭାବରେ ଘେରା ହେଇଛି ନା, ତ ମା କହୁଛନ୍ତି କି ଯେ ସେଇଠି ବଢ଼ିଆ ବଢ଼ିଆ ପୁରା ଦୁଇଟା ନା ତିନିଟା ଗଛ ବାହାରିଛି ହେଲା।
କିସ ଗଛ?
ବାଇଗଣ ଗଛ। ତ ସେଇଟାକୁ ଏଇଠି ଯଦି ଲଗେଇ ଦିଆହବ, ଘେରା ବାଡ଼ିଟାରେ ଭଲ ରହିବ। ଆଉ ତୁମ ଆମର ଯେ ବାଡ଼ି ତୁମେ ତ ଘେରେଇଛ, ଜାଲ ଗୋଟେ କଣା ହେଇଛି ସେଇଠି, ତ ଆମର ଛେଳିଆ ଦେଇକି ତ ସବୁ ତୁମର ବାଇଗଣ ଗଛ ବାଇଗଣ କାଳେ ତୁଳି ଆଣିଦେବେ, ବୁଝିଲ?
ଆଣିଦେବେ, ଘରେ ଖାଇବୁ ନା?
ଘରେ ଖାଇବ ଏକାଥରେ ଡାଇରେକ୍ଟ। ସେଇ ଲାଗି ମୁଁ ଏଇଠି କଷ୍ଟେ ମଷ୍ଟେ ସଫା କରୁଛୁ ଆଉ ଏଇଠି ପୁରା ଗୁଲ କରିକି ଲଗେଇଦେନେ।
ହଁ ଯେ, ତୁ ୟା ଏତେ ହାଇଟ୍ର ଘେରା ହେଇଛି, ତୁ ପଶିଲୁ କେରକ?
ପଶିଲି ମୁଁ ଚେୟାରଟାରେ ଉଠି କରି, ତାପରେ ଡିଆଁ ମାରିଲି।
ଇସ୍, ତୋର ପାୱାର ବହୁତ ହେ।
ଟ୍ୟାଲେଣ୍ଟେଡ। ହଁ ଯେ, ଏଇଟା କିସ ଲାଗି ତିଆରି ହେଇଥିଲା? ଏଇଠି ଯେ ପକାଟା ହେଇଛି, କିସ ଲାଗି ତିଆରି କରିଥିଲେ?
ଏଇଟା ଆକ୍ଚୁଆଲି ଗୋଟେ ସ୍ଲାବଟା। ଆମର ଏଇ ଯୋଉ ପୁରୁଣା ଘରଟା ଏଇଟାର, ହଁ, ଏଇଟାର ଝରକାରେ ଦିଆହବ ବୋଲି ହେଲା, ଝରକାରେ ଦିଆହବ ବୋଲି ତିଆରି ହେଇଥିଲା।
ହଁ ହଁ
କିନ୍ତୁ ଚାରିଟା ଝରକା ହିସାବରେ କରାହେଇଥିଲା ସ୍ଲାବ୍। ମନ ଘରେ ମନା କଲେ ଯେ ତିନିଟା ଝରକାର ସ୍ଲାବ୍ ଦିଆହବ, ସେଇ ହିସାବରେ ଗୋଟେ ଝରକା ବନ୍ଦ କରି ଦିଆଗଲା ପରେ, ବୁଝିଲୁ? ତେଣୁକରି ଏ ସ୍ଲାବଟା ରହିଯାଇଛି।
କେତେ ଭାରି ଦେଖୁଛ ନା, ଖାଲି କୁଚି କୁଚି।
ଏଇଟା ଏତିକି ଭାରି ହେଲା, କେତେ ଜଣ ଉଠେଇକି ଆଣିଥିଲେ ଜାଣିଛୁ? ଚାରି ଜଣ ମିଶିକି ଉଠେଇକି ଆଣିଛେ।
ତ ପକାଟା ସେତେ ଦିନଠୁ ଅଛି, ମୁଁ ବି ଦେଖୁଛୁ ହେଲା, କିନ୍ତୁ କିସ ଲାଗି ଅଛି ସେଟା ମୁଁ ଜାଣିନଥିଲି। ଏଇଟା ଆଉ ଟିକେ ସିଆଡ଼େ ପଛେଇ ଦେବା ଦିଅ କଷ୍ଟେ ମଷ୍ଟେ, ତାପରେ ମୁଁ ଏଇଠି ମାଟି ଆଣିକି ଦେବି। ମୋତେ ଟିକେ ସାଙ୍ଗ ଦେବ ଖାଲି ଯାହା।
ହଁ, ମୁଁ ସାଙ୍ଗ ସବୁବେଳେ ଦେମି, କିନ୍ତୁ ଏଲାଗି ଦୁଇଟା ମୁଁ ଖାଇମି, ଖାଇସାରିଲା ପରେ ସାଙ୍ଗ ଦେମି, ନହେଲେ ମୋ ସାଙ୍ଗ ତ କେହି ପାଇବେନି। ତୁ
କେନେ ନା ଯଦି କହୁଛନ୍ ମା, ମା ତ ପଶି ପାରିବେନି, ତୁମେ ବି ତ ପଶି ପାରିବନି। ବାପା ଥିଲାବେଳେ ଏତେବେଳକୁ ମାନେ କି ବାଡ଼ି ଘରର ଗଛ ପତ୍ର ଖାଲି ଭରପୁର ହେଇଥାନ୍ତା। ଏତିକି ଯେଉଁ ଗଛ ଲତା ଲଗା ହେଇଛି ଆମର ବାଡ଼ିରେ ଚାରିକଡ଼ରେ, ଏଇଟା ସବୁ ଆମର ବାପା ହିଁ କଷ୍ଟ କରି ଲଗେଇଛନ୍ତି। ଖରା ବର୍ଷା ଏଇଠି ଜଗି ଜଗି ଗଛଟାକୁ ବଡ଼ କରିଛନ୍ତି। ଯାହା ହଉ, ଆମେ ଆଜି ଫୁଲ ପାଇପାରୁଛୁ।
ଏଇ ଗୋଲାପ ଗଛଟା କେତେ ବର୍ଷ ହେଇଛି ଜାଣିଛୁ ନା?
କେତେ ବର୍ଷ?
ଏଇ ଗୋଲାପ ଗଛଟା 2017ରେ ହିଁ ଲଗା ହେଇଛି ଏଟା ବି।
ହଁ, ମୁଁ ଆସିଲା ପାଖରୁ ହିଁ ଦେଖୁଛି, ମୋର ତ ଏଇଠି।
2017ରୁ 2026, 9 ବର୍ଷ ହେଲାଣି।
ଆଉ ତାହେଲେ
ଏଇ ଗୋଲାପ ଗଛଟା ଯେମିତିକି ସେମିତି ହିଁ ଅଛି।
ସେମିତି କିନ୍ତୁ ଏଇ ଯେଉଁ ଏଇଥର ଯେ ନୂଆଟା ଏଇଟା ବାହାରିଛି, ମା କଷ୍ଟ କଲା ପରେ ହିଁ ଏଇ କଞ୍ଚଟା ବାହାରିଛି, ନହେଲେ ଏଟା ବି ବାହାରି ନଥାନ୍ତା। ଆମର ଛେଳିମାନେ ଜଗିଥିଲେ ଏଟାକୁ। ହଉ ତାହେଲେ ଦିଅ, ମୁଁ ଏଇଟା ଆଉ ଟିକେ ଉଠେଇଦେବା, ତାପରେ ଯାଇକି ମୁଁ ମୋର ଏକା ସଫା କରିବି। ଆଉ ମା ଆସିଲେ ମୋତେ ସେଇ ଖତକା ଦେବେ ଦୁଇଟା, ଏଠି ବୁଣିମି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଗଛ ଲଗେଇମି, କାହିଁକିନା ମୁଁ କେବେ ବି ଗଛ ଲଗାଇନି। କାହିଁକିନା ମୁଁ ଭାବେ କି ଯେ ଗଛ ବଞ୍ଚିବ ନା ନାଇଁ, ମାନେ କିଏ
ମାନେ ନିଜ ଉପରେ ବିଶ୍ୱାସ ନେଇ ତୋର ନା?
ସେଥିପାଇଁ ଆମର ବାପା ହିଁ, ମାନେ ଏଇ ଯେଉଁ ଲଙ୍କା ଗଛ ହଉ, ଯାହା ପରିବା ପତ୍ର, ବାପା ହିଁ ଲଗାନ୍ତି, ମା ଲଗାନ୍ତି, ଦୁଇ ଜଣ ଯାକ ହେଲା। କିନ୍ତୁ ମୁଁ କେବେ ବି ଲଗେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇମି। ତ ଦେଖାଯାଉ ମୋର ହାତରେ ବାଇଗଣ ଫଳୁଛି ନା ନାହିଁ, ତାପରେ ଲଗେଇଲା ପରେ ଜଣା ପଡ଼ିବ ହେଲା।
ନା, ଖୁସି ମନର ଗଛ ଲଗେଇବୁ, ସବୁ ବଞ୍ଚିବ।
ହଉ, ଠିକ୍ ଅଛି ତାହେଲେ। ମୋତେ ଆଜି ଦାୟିତ୍ୱ ଦିଆହେଇଛି, ମୋ ଦାୟିତ୍ୱ ମୁଁ ପୂରଣ କରିବି। ତାପରେ ଦେଖାଯାଉ ଦାୟିତ୍ୱର ଫଳଟା କେବେ ବାହାରୁଛି, ମିଠା ନା ଖଟା। ଖତ ଗାଦିଟା ଆମର ଏଇ କିଛି ଦିନ ପୂର୍ବରୁ ତ ତାଡ଼ା ହେଇଥିଲା, ବର୍ଷା ଆସିକି ନେଇ ଫେର ବସିଯାଇଛି। ମାନେ ଦୁହୁରା କାମ ଏଇଟାକୁ କୁହନ୍ତି। ଯଦି କାମଟା କରିବ ଏକା ସାଙ୍ଗରେ 2 ଦିନ 3 ଦିନ ଲାଗ ଲାଗ କରିଦେଲେ କାମଟା ସରିଯିବ। କିନ୍ତୁ ଏଇ ଯଦି ରଖିଦେଇଛ କାମଟା, ସେ କାମଟା ପୁଣି ବେତାଳିଆ ହେଇଯିବ, ମାନେ କଷ୍ଟଟା ଆମକୁ ହିଁ ଲାଗିବ।
ନା, ସେଦିନ ଦେଖ, ବର୍ଷା ଆସିଲା ବୋଲି ରଖି ଦିଆଗଲା। ଆଉ ବର୍ଷା ଏତେ ଜୋର ଆସିବ ବୋଲି କିଏ ଜାଣିଛି? ସବୁ ସେଇ ଚାରିକଡ଼ର ମାଟିକା ଧୋଇକି ଆହୁରି ଭର୍ତ୍ତି ହେଇଯାଇଛି।
ଭର୍ତ୍ତି ହେଇଛି ପରେ ଦେଖ ହେ, ଏଇଠି ଯେ ଖାଲଟା କରିଛ, ଏଇ ଇଏର ଏଇ ଯେ ଖାଲଟା ଅନୁସାରେ ଯଦି ବି ତାଡ଼ା ହୁଏ ହେଲା, ମାଟିକାକୁ ନେଇକରି ଏଇ ଯେ ବାଡ଼ କଡ଼େ ଯେମିତି ପକେଇଛ ଆମର, ସେ ବାଡ଼ କଡ଼େ ନେଇ ପକେଇଦେବା। ଦେନ୍ ଆମର ବାଡ଼ଟା ଆଉ ମାନେ କିଛି କହିମି ଷ୍ଟ୍ରଙ୍ଗ ହବ, ନଉଟିବନି। ସେଥିପାଇଁ ମୁଁ କହୁଛି କି ଯେ ଆଉ ଟିକେ ତାଡ଼ି ତୋଡ଼ି ତାଡ଼ି ତୋଡ଼ିକି ଗାତ କରିବା। ଆଉ ଯଦି ତୁମେ ଗାତ ନ କରିବ, ମନା କରିବ, ତାହେଲେ ଆମେ ଖତ ପକେଇକି ଆରମ୍ଭ କରିଦେବା।
ନା, ଆଉ କିଛି ତାଡ଼ିବା ବୋଲି ତ ମୁଁ ଭାବୁଛି।
ଭାବିଲେ ହବନି। ଆଉ ବେଶୀ ଦିନ ନାହିଁ, ଆଉ କହିତେ ଗଲେ ମାସେ ହେଲା। ମାସେ ପରେ ବିଲରେ ଧାନ ଲଗା ହବ, ତଳା ଦିଆ ହବ। ସେତେବେଳେ ତୁମେ କେଠି ଖତକା ନେଇ, ଏଇଟା ସିନା ନେଇକରି ବିଲରେ ପକେଇ ଦଉଛେ, ତାପରେ ସେତେବେଳେ କିଏ ନେଇକି ପକେଇବ? ଖତ ଗାଦିଟା ଜଲ୍ଦି ତାର କାମ କର, ନହେଲେ ତୁମେ ପାରିବନି। ଏଇଟା ଟିକେ ଏଇଟା ଯେ ନରମ ନରମ ହେଇଛି ନା, ହେ, ଏଇଟାକୁ ନେଇକରି ସେଇ ଗଛଟା ପାଖରେ ଦବା। ଏତିକି ହବ ନା, ନା ଆଉ ଟିକେ ନେମି?
ଏତିକି ହେଇଯିବ।
ହେଇଯିବ?
ହୁଁ।
ବେଶୀ ହେଇଯିବ।
ବେଶୀ ହେଇଯିବ ସେତେବେଳେ, ନହେଲେ ବାଇଗଣ ଗଛରେ ସାରୁ ଫଳିବ।
ସାରୁ ଫଳିବ, ସାରୁ ଗାବି ଯେ ନାନୀ ଘରୁ।
କୋଦାଳି ନେଇ ଚାଲ।
ରୁହ, ଆଉ ଥରେ ନ ହବ ଫେର ସେତେବେଳେ କୋଦାଳ ଆଣିବି ନା?
ହଁ, ଆଣିତେ ପଡ଼ିବ। ଏଇଠି କୋଦାଳି ଛାଡ଼ି ଦେଇକି ତା ବେଣ୍ଟଟା ଖରାପ ହେଇଯାଉଛି।
ହଉ ଚାଲ।
ଆଉ କିଛି ଦିନ ପରେ କୋଦାଳି ବହୁତ କାମରେ ଲାଗିବ।
ହଁ, ବିଲ କାମ ଆରମ୍ଭ ହେଇଗଲେ କଟି କାଟା, ହିଡ଼ ଦିଆ, ଦୁନିଆ ରକମ କାମ ରହିଛି।
ଆଉ? ସେତେବେଳେ କୋଦାଳି ନଥିଲେ କିଛି କରିବୁ ସେତେବେଳେ?
ହାତରେ ତାଡ଼ିବ।
ଏ ହାତରେ ତାଡ଼ିବ ସେତେବେଳେ, ତୁ ତାଡ଼ିବୁ ଗୋଟେ ବିଲ, ମୁଁ ତାଡ଼ିବି ଗୋଟେ ବିଲ ନା?
ହଁ, ସାଙ୍ଗ ସାଙ୍ଗ ପରା।
ତୁ ସେଠି କାମ କରୁଛୁ, ମା ଏଠି ବସିକି ଦେଖୁଛନ୍ତି ନାଇଁ?
ଆଉ ମା କି କରିବେ? ମା ତ ଏଠିକି ଆସିପାରିବେନି। ସେ ମୋତେ କହିଦେଉଛନ୍, ମୁଁ କାମ କରୁଛି ସେଇ ହିସାବରେ, ବୁଝିଲ ତ? ଠିକ୍ କରୁଛୁ ନା ଭୁଲ କରୁଛୁ ସେଟା ମା ଦେଖିବେ। ଆଉ ଦେଖ, ବହୁତ ମାନେ ମାଟିଟା ବସିଯାଇଛି ନା, ବହୁତ ଟାଣ, ସେଇଥିପାଇଁ ଟିକେ କଷ୍ଟ ହେଉଛି କାଟତେ, ବୁଝିଲ ନା?
ଏ ଗା କିଛି କଷ୍ଟ ନାହିଁ।
ଏଇଟା ତୁମ ପାଇଁ କଷ୍ଟ ନୁହେଁ, ଆମ ଭଳିଆ ବହୁ ଲୋକମାନଙ୍କ ପାଇଁ କଷ୍ଟ, କାହିଁକିନା ଏଇଟା ଗୋଟେ ଝିଅମାନଙ୍କର କାମ ନୁହେଁ। କିସ କରିବ, ଭାଗ୍ୟ ଖରାପ।
ତାଡ଼ିତେ ବି ଜୁତି ହଉନି ନା।
ଜୁତି ହଉନି, ଏଗାର ବାଜୁଛି, ବାଜିକି ତ ହାତ ଫାତ।
ବାଡ଼ଟା ଖୋଲିଦେ, ମୁଁ ଦୌଡ଼ିକି ପଶିଯିବି।
ହଁ, ତୁମେ ତ ଏଇଲା ପଶିବ ପଶିବ, ତାପରେ ଯେତେବେଳେ ଆମର କାଳୁ କାଳୁ ମାନେ ଆସିବେ, ସେତେବେଳେ ସେମାନଙ୍କୁ ଆଉ ମାନେ ସୁବିଧା ହବ ସେତେବେଳେ ମାନେ ଲାଫେଇତେ, ବୁଝିଲ?
କିସ କରତେ?
ମାନେ ଡିଆଁ ମାରତେ।
ଡିଆଁ ମାରତେ।
ହଉ, ଏଟା ଟିକେ ଖେଳେଇ ଦେବା। ହେଁ, ହେଲା ନା ମା? ଆହୁରି ମାଟି ଦେବା ଆଣିକି?
ନା, ଆଉ ଗୋଟେ ଟ୍ରିପ୍ ଲାଗିବ ଏଇଠି।
ଇଏ କରିଦିଅ, ସମାନ କରିଦିଅ।
ଗୋଟେ ଟ୍ରିପ୍ ମାଟି, ଗୋଟେ ଟ୍ରିପ୍ ବାଲି।
ହଁ, ଲାଗିବ। ଓହୋ, ଏଇଠି ବାଇଗଣ ଗଛ ହେଇଛି ନାଇଁ?
ହଁ ରେ, ହେଇଗା ବାହାରିଛି ଯେ ହେଇଆଡ଼େ ପଚା ବାଇଗଣ ଫିଙ୍ଗି ଦିଆ ହୁଏ ନା। ହେଇଗାର ବାହାରିଛି, ଏଇଗା କହୁଛି ନେଇକରି ଲଗେଇଦେଲେ କେରକମ ଫଳୁଛି ଦେଖିବା।
ଏଇଟା ଗୋଟେ।
ଗୋଟେ ଏଇଟା।
ଏଇଟା ଗୋଟେ, ଦୁଇଟା। ହେଁ।
ହଁ, ସେଠି।
ଏଇଟା ଗୋଟେ, ତିନିଟା। ହଁ, ହେଇଯିବ। ଧାନ ଚାଷ ବେଳକୁ ବାଇଗଣ ଝୁଳ ହବ ଆଉ।
ଟିକେ ଛିଡ଼ିଯିବ ନା, କିସ କରିବ?
ଟିକେ ପାଣି ଦିଅ ଆଗେ, ପାଣି ଦେଇକି ତାପରେ ଉପାଡ଼ି ହବ।
ଏଟାକୁ ତାଡ଼ିକି ନେଇଯିବି।
ହଁ।
ତାଡ଼ିକି ନେଇଯିବି, ଗୋଟେ କାଠିରେ ତାଡ଼ି ଦେଲେ ହେଇଯିବ।
ହେଇଯିବ ତ, ଦିଅ, ନହେଲେ ମୁଁ କୋଦାଳିଟା ନେଇ ଆସେ।
ଏଇ କାଠିଟାରେ ଦେଖ ନା କେମିତି ହେଇଛି। ଟାଣିଦେଲେ ବି ଉଠିବ ଯେ, ହେଲେ ଛିଡ଼ିବ ନା, କିସ କରିବ?
ଏଇ ଗଛଟା ବାଇଗଣ ଗଛ ନୁହେଁ ବୋଧେ, କାହିଁକି ନା ଏଇ ଗଛଟା ଭଳିଆ ଏଇ ଗଛଟା ଦେଖାଯାଉନି, ପତ୍ରକା ଟିକେ ଅଲଗା ଜଣାପଡ଼ୁଛି।
ନାଇଁ ଯେ, ତାର ଦୁଇଟା ପତ୍ର ବାହାରିଛି ର, କଉଁଳିଟା ସେଟା ଦେଖା ଜଣା ପଡ଼ିବନି। ପତ୍ର ଦୁଇ ତିନିଟା ବାହାରୁ।
ଆଉ ଦୁଇ ତିନିଟା ପତ୍ର ବାହାରିଲେ ଜଣାପଡ଼ିବ ଯେ ସେଟା କିସ ଗଛ ନାଇଁ? ହଁ।
ହଁ ଯେ ମୋର
ଆହୁରି ଦୁଇ ତିନିଟା ଗଛ ଅଛି, ବୁଝିଲେ ନା?
ହଁ, ସେଟା ନୁହେଁ କି?
ସେଗା ପତ୍ରକା କିନ୍ତୁ ଅଲଗା ଦେଖାଯାଉଛି।
ହଁ ଗୋ, ସେ ଗାତ କର ନା, ସେଇଠି ଦେଇଦିଅ ତାର ମାଟି ଫାଟି ସବୁ।
ତା ଚେରଟା ଯଦି ନ ଭିତରକୁ ଯିବ, ତାହେଲେ ମୋର ଗଛ ଲତା ଯିବ ତ?
ଆପେ ଭିତରକୁ ଯିବ।
ଆପେ ଯିବ।
ଏତେ ପୁତିଲେ ବି ଭଲ ହବନି।
ହଇ, ସେ ମାଟିଟା ଜାକି ଦିଅ।
ତା ମୂଳଟା ଜାକିଦେ ବାସ୍।
ଏମିତି?
ହଁ।
ଆଚ୍ଛା, ହେଇଗଲା। ଖାଲି ବାକି ରହିଲା ଟିକେ ପାଣି ଆଣିଦେବ, ହେଲା।
ଆଉ ଗୋଟେ ନାହିଁ ଏଇଟା।
ଏଇଟା ବାଇଗଣ ଫଳୁଛି ନା ବିଲାତି ଫଳୁଛି କି?
ନା, ବାଇଗଣ ଗଛରେ ବାଇଗଣ ଫଳିବ ନା ଆଉ କି ଫଳିବ?
ଆଉ ଗୋଟେ ଗଛଟା ଲଗେଇ ଦେଇଥିଲେ ଦେଖାଯାଇଥାନ୍ତା କିସ ହେଇଥାନ୍ତା। ସେଟା ବି ଲାଗୁଛି ବାଇଗଣ ଗଛ ରକମ, ତୁମେ ସିନା ମାନୁନ।
କାମ କରୁছে ନା।
ନାଇଁ ଗୋ ମା, ଆହୁରି ଦେମି ନା ହବ ଏତିକି?
ନା ଗୋ, ସେତକ ଦିଅ କାଲି।
ବେଶୀ ଦେନି, ବର୍ଷା ଆସୁଛି ପୁରା।
କାଲି ଫେର ଯେତେବେଳେ ପାଣି ଦେମି, ଫେର ଆ ଭିତରେ ପଶିକି ତ ପାଣି ଦେଇତେ ହବ।
ପଶିବ କେନେ? ଏ ସାଇଡ଼ରୁ ପାଣି ସେତେବେଳେ ଆଉ ଦେଇପାରିବନି ନା ବେଶୀ।
ଗୋଟେ ବୋଟଲ, ଗୋଟେ ଏମିତି ଗୋଟେ ବୋଟଲ କରିଦେବା, ଦେଇକି ମୁହଁଟାରେ କଣା କରିଦେବା, ଦେଇକି ସ୍ପ୍ରେ କରିବା ଏମିତି।
ସେମିତିରେ ଗଛ ମରିଯିବ।
କିସଟା ମରିଯିବ? କିଛି ହବନି। ହଉ, ଏଇଟା ଟିକେ ଧର। ବାଲ୍ଟିଏ ପାଣି ଦେଇ ଦେଇଛନ୍ତି। ବେଲାରେ କହିଲେ ବେଲେ ଦେଇତେ, ଆପଣ ବାଲ୍ଟିଏ ଦେଇଛନ୍ତି ଏକାଥରେ।
ହଁ ଯେ, ତମେ ଯଦି ବେଶୀ ଦବ।
ହଁ, କହି ହଉନି।
ଏଠି ତ ବାଇଗଣ ଗଛ ତ ହେଲାନି, ଆଉ ତ ଲଙ୍କା ଗଛ ଗୋଟେ ଏଇଠି ହେଇଥିଲା, ଏଟା ଲଗେଇ ଦେଇଛି। ତ ଦେଖାଯାଉ, ମୁଁ ତ କଷ୍ଟ କରିଛି, କଷ୍ଟର ଫଳ ମୁଁ କେବେ ଖାଉଛି। ବାଇଗଣ ଗଛ ଲଗେଇ ଦେଇଛି, ଲଙ୍କା ଗଛ ଲଗେଇ ଦେଇଛି। ତ ବାଇଗଣ ଗଛରେ ବାଇଗଣ ହେଉଛି ନା ବିଲାତି ହେଉଛି, ଆଉ ଲଙ୍କା ଗଛରେ କି ହେଉଛି, ସେଟା ଜଣାପଡ଼ିବ ଗଛ ହେଇସାରିଲା ପରେ।